ନମସ୍କାର ଦର୍ଶକ ବନ୍ଧୁ, ଆପଣଙ୍କୁ ପୁଣି ଥରେ ଆମ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ତ ଫ୍ରେଣ୍ଡସ୍, ପ୍ରତିଦିନ ଭଳି ଆଜି ଆପଣଙ୍କ ପାଇଁ ଆଉ ଏକ ନିଯୁକ୍ତି ସୁଯୋଗ ନେଇକି ଆସିଛି, ଯେଉଁଟାକି ଆପଣଙ୍କ ପାଇଁ ଓଡ଼ିଶା ୟୁନିଭର୍ସିଟି ଅଫ୍ ଏଗ୍ରିକଲଚର ଟେକ୍ନୋଲୋଜି ଭୁବନେଶ୍ୱର ତରଫରୁ ରହିଛି। ଯେଉଁମାନେ ବି 18 ବର୍ଷରୁ ଅଧିକ ଅଛନ୍ତି, ସେମାନେ ଭିଡ଼ିଓକୁ ନିହାତି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାହିଁକିନା ଆଜିର ଜବ୍ଟି 18 ବର୍ଷରୁ ଅଧିକ ପିଲାମାନେ ହିଁ ଆବେଦନ କରିପାରିବେ। ତ ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କିପରି କ'ଣ ଆବେଦନ କରିବେ, କ'ଣ ରହିଛି କ୍ୱାଲିଫିକେସନ୍ ଡିଟେଲ୍ସ, ସବୁକିଛି ତଥ୍ୟ ଆପଣଙ୍କୁ ଭିଡ଼ିଓରେ ଦେଇଦେବି। ବାସ୍, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଆପଣଙ୍କୁ ଦେଖିବାକୁ ପଡ଼ିବ। ଏବଂ ତା ପୂର୍ବରୁ ଯଦି ଆପଣ ଆମ ଚ୍ୟାନେଲକୁ ନୂଆ ଭିଜିଟ୍ କରିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ମୁଁ ଯେତେବେଳେ କିଛି ବି ଜବ୍ ଅପଡ଼େଟ୍ ଦେବି, ଆପଣଙ୍କ ପାଖରେ ସର୍ବପ୍ରଥମ ପହଞ୍ଚି ପାରିବ। ତ ଚାଲନ୍ତୁ, ଆଜିର ଭିଡ଼ିଓକୁ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ, ଇଏ ତାର official notification, Odisha University of Agriculture and Technology, Bhubaneswar 751003, Odisha. ତ ଦେଖିପାରୁଥିବେ, ଆପଣ ସାମ୍ନାରେ ମଧ୍ୟ ଅଫିସିଆଲ୍ ନୋଟିଫିକେସନ୍ଟି ଓପନ୍ କରୁଛି। ଡେଟ୍ ଅଫ୍ ପବ୍ଲିକେସନ୍ କଥା ଯଦି ଆପଣଙ୍କୁ କହିବି, ଦେଖିପାରୁଥିବେ, 10 ଜୁନ୍ 2020ରେ ନୋଟିଫିକେସନ୍ଟି ପବ୍ଲିଶ ହେଇଛି। ଏପଟେ ଲେଫ୍ଟ ସାଇଡ଼୍ରେ ଦେଖିବେ ତ ନୋଟିଫିକେସନ୍ ନମ୍ବର ମଧ୍ୟ ରହିଛି। ତ ଏଠି ଆପଣଙ୍କୁ ଗୋଟିଏ ବିଭିନ୍ନ ପ୍ରକାର ପଦବୀରେ ନିଯୁକ୍ତି ମିଳୁଛି। ଯଦି ଆପଣଙ୍କୁ ସିଧାସଳଖ ସର୍ଟକଟ୍ ଭାବେ କହିବି, ଯଦି ଆପଣ ଗୋଟିଏ ଗୋଟିଏ କଥା କହି ଗୋଟିଏ ଗୋଟିଏ କରି ଆପଣ କହିବ ଯଦି ଭିଡ଼ିଓ ବହୁତ ଲଙ୍ଗ୍ ହେଇଯିବ। ତ ଆପଣ ସିଧାସଳଖ ମୁଁ ସର୍ଟକଟ୍ରେ କହି ରଖୁଛି। ଏଗ୍ରିକଲଚର ସାଇନ୍ସରେ ଆପଣଙ୍କୁ ବିଭିନ୍ନ ପ୍ରକାର ପଦବୀରେ ନିଯୁକ୍ତି ମିଳିବ, ଯେଉଁଥିରେ ଆପଣ ଟୋଟାଲ୍ ଭ୍ୟାକେନ୍ସି ରହିଛି 22 ଗୋଟି ଭ୍ୟାକେନ୍ସି, ଠିକ୍ ଅଛି। ଏବଂ ସେକେଣ୍ଡ ଯେଉଁ ଆପଣଙ୍କ ପାଇଁ ରହିଛି ଭେଟେରିନାରୀ ସାଇନ୍ସ ପାଇଁ ଯେଉଁ ନିଯୁକ୍ତି ରହିଛି, ଏଥିରେ ଆପଣଙ୍କ ବିଭିନ୍ନ ପ୍ରକାର ମଧ୍ୟ ନିଯୁକ୍ତି ମିଳିବ, ଯେଉଁଥିରେ ଟୋଟାଲ୍ ଭ୍ୟାକେନ୍ସି ଆପଣଙ୍କ ଏଠି 17 ଗୋଟି ରହୁଛି, ଠିକ୍ ଅଛି। ଠିକ୍ ସେଇ ପ୍ରକାର ଆପଣଙ୍କ ପାଇଁ ରହିଛି ଫରେଷ୍ଟ୍ରି ଡିସିପ୍ଲିନରେ ମଧ୍ୟ ଆପଣଙ୍କ ପାଇଁ ନିଯୁକ୍ତି ରହିଛି ବିଭିନ୍ନ ପ୍ରକାରରେ। ଏଥିରେ ଆପଣଙ୍କ ଟୋଟାଲ୍ ଭ୍ୟାକେନ୍ସି ତିନି ଗୋଟି ରଖାଯାଇଛି। ଏବଂ କମ୍ୟୁନିଟି ସାଇନ୍ସରେ ମଧ୍ୟ ସେମିତି ବିଭିନ୍ନ ପ୍ରକାର ନିଯୁକ୍ତି ରହିଛି, ଟୋଟାଲ୍ ଭ୍ୟାକେନ୍ସି ଆପଣ ଗୋଟେ ଗୋଟେ ରହୁଛି। ଏଠି ଯଦି ଟୋଟାଲ୍ ଭ୍ୟାକେନ୍ସି କଥା କହିବି, ବହୁତ ଗୁଡ଼ିଏ ଭ୍ୟାକେନ୍ସି ଆପଣଙ୍କୁ ମିଳିଯିବ। ତ ଆପଣ ଚାହିଁଲେ ଗୋଟି ଗୋଟି କରି ଚେକ୍ କରିପାରିବେ। ଅଫିସିଆଲ୍ PDF ମଧ୍ୟ ମୁଁ ଡିସ୍କ୍ରିପ୍ସନ୍ରେ ଦେଇଦେବି, ଠିକ୍ ଅଛି। ତାପରେ ନେକ୍ସଟ ଆସନ୍ତୁ କଥା ହେବା ଆପଣଙ୍କର ଆବେଦନ ପ୍ରକ୍ରିୟା। ଆପଣଙ୍କର ଆବେଦନ ପ୍ରକ୍ରିୟା ରହିଛି, ଅଫଲାଇନ୍ ମାଧ୍ୟମରେ ଆବେଦନ କରିବାକୁ ପଡ଼ିବ, ଯାହାକି ସ୍ପିଡ୍ ପୋଷ୍ଟ କିମ୍ବା ରେଜିଷ୍ଟର ପୋଷ୍ଟ ମାଧ୍ୟମରେ। ଦେଖିପାରୁଥିବେ, ୟାର ମଧ୍ୟ ଅଫିସିଆଲ ୱେବସାଇଟ୍ ରହିଛି ouat.nic.in। ଚାହିଁଲେ ଆପଣ ଭିଜିଟ୍ କରି ଅଧିକ ଡିଟେଲ୍ସ ଜାଣିପାରିବେ। ଦେଖନ୍ତୁ, ଆପଣ ଯେଉଁ ଆବେଦନ କରିବେ ସ୍ପିଡ୍ ପୋଷ୍ଟ କିମ୍ବା ରେଜିଷ୍ଟର ପୋଷ୍ଟ ମାଧ୍ୟମରେ, ତାର ଆଡ୍ରେସ୍ ରହିବ Registered OUAT, Bhubaneswar 751003, Odisha। ଏଇ ଯେଉଁ ଆଡ୍ରେସ୍ ରହିଛି, ଆପଣଙ୍କ ଏଇ ଆଡ୍ରେସ୍କୁ ଆବେଦନ କରିବାକୁ ପଡ଼ିବ ବାୟ ସ୍ପିଡ୍ ପୋଷ୍ଟ କିମ୍ବା ରେଜିଷ୍ଟର ପୋଷ୍ଟ ମାଧ୍ୟମରେ, ଯାହାର ଶେଷ ତାରିଖ ରଖାଯାଇଛି 14 ଜୁଲାଇ 2020, ମାନେ 5ଟା PM ପୂର୍ବରୁ ଆପଣଙ୍କ ଆପ୍ଲିକେସନ୍ ଫର୍ମ ଯାଇ ଏଇ ଆଡ୍ରେସ୍ରେ ପହଞ୍ଚିବା ଦରକାର। ଏବଂ ଆପଣ ଆବେଦନ କରିବା ପୂର୍ବରୁ ଯେକୌଣସି ଜବ୍ ପାଇଁ ଆପଣ ଆବେଦନ କରୁଛନ୍ତି, ତାର ଜବ୍ ନାଁ ଏଠି ମଧ୍ୟ ଲେଖି ଆପଣ ଏଠି ଆପ୍ଲିକେସନ୍ ଫର୍ମ ଲେଖି ଆବେଦନ କରିବାକୁ ପଡ଼ିବ। ତାପରେ ଯଦି ଆପଣ ସିଧାସଳଖ ଏଜ୍ କଥା କହିବି, ଏଜ୍ ରିଲାକ୍ସେସନ୍ ଆପଣ ମଧ୍ୟ ରଖାଯାଇଛି, 5 ଇୟର୍ ମଧ୍ୟ ଏଜ୍ ରିଲାକ୍ସେସନ୍ ରହିଛି। SC, ST, women ଏବଂ SBC ମାନଙ୍କ ପାଇଁ 5 ଇୟର୍ ମଧ୍ୟ ଏଜ୍ ରିଲାକ୍ସେସନ୍ ରହିଛି ଗଭର୍ଣ୍ଣମେଣ୍ଟ ରୁଲ୍ ହିସାବରେ। ଏବଂ ଯଦି ଆପଣ ଏଜ୍ କଥା କହିବି, 18ରୁ 35 ବର୍ଷ ଥିଲେ ଆପଣ ଏଠି ଆବେଦନ କରିପାରିବେ। ଯେଉଁମାନେ 18 ବର୍ଷରୁ ଅଧିକ, 35 ବର୍ଷରୁ କମ୍ ଅଛନ୍ତି, ସେମାନେ ଜବ୍ ପାଇଁ ଏଲିଜିବଲ୍ ଅଛନ୍ତି, ସେମାନେ ଚାହିଁଲେ ଏଠି ଆବେଦନ କରିପାରିବେ, ଠିକ୍ ଅଛି। ତାପରେ ଏବେ ଆସନ୍ତୁ କଥା ହେବା ଏଜୁକେସନ୍ କ୍ୱାଲିଫିକେସନ୍। ଯେଉଁମାନେ ବ୍ୟାଚଲର ଡିଗ୍ରୀ କିମ୍ବା ମାଷ୍ଟର ଡିଗ୍ରୀ କରିଛନ୍ତି, ସେମାନେ ଏ ଜବ୍ ପାଇଁ ଏଲିଜିବଲ୍ ଅଛନ୍ତି। କିମ୍ବା ଯଦି ଆପଣ PhD degree ମଧ୍ୟ କରିଛନ୍ତି, ତାହେଲେ ମଧ୍ୟ ଆପଣ ଏ ଜବ୍ ପାଇଁ ଏଲିଜିବଲ୍ ଅଛନ୍ତି। ଆଉ ଥରେ ମଧ୍ୟ କ୍ୱାଲିଫିକେସନ୍ କଥା କହି ରଖୁଛି, ଯେଉଁମାନେ ବ୍ୟାଚଲର ଡିଗ୍ରୀ କିମ୍ବା ମାଷ୍ଟର ଡିଗ୍ରୀ କରିଛନ୍ତି, ସେମାନେ ଏଇ ଜବ୍ ପାଇଁ ଏଲିଜିବଲ୍ ଅଛନ୍ତି। କିମ୍ବା ଯଦି ଆପଣ PhD ମଧ୍ୟ କରିଛନ୍ତି ଡିଗ୍ରୀ, ତାହେଲେ ମଧ୍ୟ ଆପଣ ଜବ୍ ପାଇଁ ଏଲିଜିବଲ୍ ଅଛନ୍ତି, ଠିକ୍ ଅଛି। ତାପରେ ଯେଉଁମାନେ ଜବ୍ ପାଇଁ ଏଲିଜିବଲ୍ ହେଇଯାଉଛନ୍ତି, ସେମାନଙ୍କ ପାଇଁ ରହିଛି ଏଇ ଜବ୍ଟି। ଦେଖିପାରୁଥିବେ, ଏଇ ତାର ଆପ୍ଲିକେସନ୍ ଫର୍ମ। ଆପଣଙ୍କୁ ଏଇ ଆପ୍ଲିକେସନ୍ ଫର୍ମକୁ ଫିଲ୍ଅପ୍ କରିବାକୁ ପଡ଼ିବ। ଫିଲ୍ଅପ୍ କରି ଯେଉଁ ଆଡ୍ରେସଟି ଆପଣ କହିଲି, ସେଇ ଆଡ୍ରେସକୁ ଆପଣଙ୍କୁ ସ୍ପିଡ୍ ପୋଷ୍ଟ କିମ୍ବା ରେଜିଷ୍ଟର ପୋଷ୍ଟ ମାଧ୍ୟମରେ ପଠାଇବାକୁ ପଡ଼ିବ, ଯାହାର ଶେଷ ତାରିଖ ରହୁଛି 10 ଜୁଲାଇ 2020। ଏବଂ ଯେଉଁମାନେ ଏ ଜବ୍ ପାଇଁ ଏଲିଜିବଲ୍ ହେଉଛନ୍ତି, ନିହାତି ଭାବେ ଆବେଦନ କରନ୍ତୁ। ଏବଂ ଆବେଦନ ଫି ମଧ୍ୟ ରହିଛି, ₹700 ମଧ୍ୟ ଆବେଦନ ଫି ରଖାଯାଇଛି। ଆପଣ ଚାହିଁଲେ ଇଣ୍ଟରନେଟ୍ ବ୍ୟାଙ୍କିଂ କିମ୍ବା ଡେବିଟ୍ କାର୍ଡ଼ ସାହାଯ୍ୟରେ ମଧ୍ୟ ଆପଣ ଏଠି ପେମେଣ୍ଟ ମଧ୍ୟ କରିପାରିବେ। ତ ବନ୍ଧୁଗଣ, ଯେଉଁମାନେ ଏଲିଜିବଲ୍ ହେଉଛନ୍ତି, ନିହାତି ଭାବେ ଆବେଦନ କରନ୍ତୁ, କାହିଁକିନା ଏମିତି ସୁଯୋଗ ବାରମ୍ବାର ଆସିନଥାଏ। ଏମାନେ ଯେଉଁମାନେ ବି ଏଇ ଜବ୍ ପାଇଁ ଏଲିଜିବଲ୍ ହେଉନାହାନ୍ତି, ନିହାତି ଆପଣଙ୍କ କ୍ୱାଲିଫିକେସନ୍ ଡିଟେଲ୍ସ କମେଣ୍ଟ ବକ୍ସରେ କମେଣ୍ଟ କରିଦିଅନ୍ତୁ, କାହିଁକିନା ଆପଣଙ୍କ କ୍ୱାଲିଫିକେସନ୍ ଅନୁଯାୟୀ ଯଦି ବି କିଛି ଜବ୍ ବାହାରେ, ତାହେଲେ ଆପଣମାନେ ସର୍ବପ୍ରଥମେ ଆମ ଚ୍ୟାନେଲ୍ ମଧ୍ୟରେ ପାଇପାରିବେ। ତ ସେଥିପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଯେତେବେଳେ କିଛି ବି ଜବ୍ ଅପଡ଼େଟ୍ ଦେବି, ଆପଣଙ୍କ ପାଖରେ ସର୍ବପ୍ରଥମ ପହଞ୍ଚି ପାରିବ। ତ ଫ୍ରେଣ୍ଡସ୍, ପୁଣି ଦେଖା ଆଉ ଏକ ଭିଡ଼ିଓରେ, ସେଥିପାଇଁ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।